ପାଲଟିଛି ଦୁର୍ନୀତିର ଗନ୍ତାଘର, ଯାହାକୁ ନେଇ ଜାତୀୟ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବ୍ଲକ ଘେରାଉ କରାଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଏକ ପ୍ରମୁଖ ବ୍ଲକ ଭାବେ ପରିଚିତ ହୋଇଥିଲେ ମଧ୍ୟ ଏଠାରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି।
ଯଦି ଅଧିକା ଦିନ ରହିଲା, ଗର୍ବ ଅହଙ୍କାର ମନ ଭିତରେ ଆସିଯିବ। ଯେମିତି ଏ କୁଜଙ୍ଗ ବ୍ଲକ ଭିତରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ବି ଗର୍ବ ଅହଙ୍କାର ଏମିତି ବଢିଗଲାଣି ଯେ ଆମେ ଚାକିରିଆ ନୁହଁ, ଆମେ ସରକାରୀ ଦଳର ଜଣେ ଜଣେ ନେତା। କାହିଁକି ମୁଁ ଏ କଥା କହିବାକୁ, ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମଧୁବାବୁ କିଏ? ମଧୁବାବୁ କଣ ପାଇଁ ତାଙ୍କ ନାଁଟା ମଧୁବାବୁ ହେଇଛି ଆଉ କଣ ପାଇଁ ପେନସନ ଯୋଜନାଟା ମଧୁବାବୁ ପେନସନ ଯୋଜନା ନାଁରେ ସ୍ୱୀକୃତି ପାଇଛି? ଆପଣଙ୍କର ଏତେ ସାହସ କିଏ ଦେଲା ଆପଣଙ୍କୁ? ଆପଣଙ୍କୁ ସାହସ କିଏ ଦେଲା ଆପଣ ସେ କାର୍ଡର ଫଟୋ ରଖିବେ ଆପଣଙ୍କର? ଆପଣ ଜଣେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଆପଣ କଣ ପାଇଁ ଫଟୋ ରଖିଲେ ନିଜେ? କାହିଁକି ସେ ମଧୁବାବୁଙ୍କ ଫଟୋ ରହିଲେନି ସେଠି? ମଧୁବାବୁଙ୍କ ଫଟୋ ଜାଗାରେ ଆପଣ କଣ ପାଇଁ ଫଟୋ ରଖିଲେ? ତାର ଉତ୍ତର ମତେ ଦେବେ। ଯଦି ଯଥାଶୀଘ୍ର ତାକୁ ଚେଞ୍ଜ ନ କରିବେ, ଆଜି ଆପଣଙ୍କୁ ଆମେ ଟ୍ରେଲର ଦେଖାଉଛୁ, ଫିଲ୍ମ ଦେଖିବାକୁ ବହୁତ
ଭାଇନା, ଆପଣଙ୍କ ପରିଚୟ?
ନୂତନ ଚନ୍ଦ୍ର ତ୍ରିପାଠୀ, ଜିଲ୍ଲା କଂଗ୍ରେସ କୃଷକ ସେଲର ସଭାପତି।
ଆଜିର ଏ ଯେଉଁ ଆନ୍ଦୋଳନ ହେଇଛି, କ'ଣ ପାଇଁ କାହିଁ ଆନ୍ଦୋଳନ କରିଛନ୍ତି, କ'ଣ ଦାବି ରହିଛି?
ଇଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ବିଜେଡ଼ି ବିଜେପି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ଏଠି ଧାରଣା ଆମେ ଦେଇଛୁ। ପାଗ ପ୍ରତିକୂଳ ପାଗ ସତ୍ତ୍ୱେ ବି ଏଠି ଆମେ 100ରୁ ଉର୍ଦ୍ଧ୍ୱ ଲୋକ ଏକାଠି ଏକତ୍ରିତ ହେଇଛୁ। ତେଣୁ ଆନ୍ଦୋଳନଟା କେବଳ ଇଏ ଉଭୟ କେନ୍ଦ୍ର ରାଜ୍ୟ ସରକାରର ଅପଶାସନ ବିରୁଦ୍ଧରେ ଇଏ ଆନ୍ଦୋଳନଟା ଆଜି ଏଠି ହେଉଛି।
କ'ଣ ଦାବି ସବୁ କ'ଣ ରହିଛି?
ଦାବି ରହିଛି ଯେ ଭତ୍ତା 500 ଟଙ୍କାରୁ ମିନିମମ୍ 1500ରୁ 2000 ଟଙ୍କା ବୃଦ୍ଧି କରାଯାଉ। ଆଉ ଦାବି ରହିଛି କୃଷି ଋଣ ଛାଡ଼ କରାଯାଉ। ଦାବି ରହିଛି ଯେଉଁମାନଙ୍କର ଚାଳ ଘର ଅଛି ସେମାନଙ୍କୁ ବିଜୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉ। ଆଉ ଅନ୍ୟାନ୍ୟ ଏମିତି ବହୁତ ଦଫା ଦାବି ଅଛି, ଯାହାକି ଜନସାଧାରଣଙ୍କର ଆବଶ୍ୟକତାକୁ ଅନୁଭବ କରି ଦାବିପତ୍ରଟା ପ୍ରସ୍ତୁତ କରାଯାଇଛି।
ଯଦି ଆପଣମାନଙ୍କ
ଯାହା ଲୋକଙ୍କର ଆବଶ୍ୟକ ତାହା ହିଁ ଦାବିପତ୍ରରେ ରହିଛି।
ଯଦି ଏ ଦାବି ପୂରଣ ନ କରାଯାଏ, ଆପଣ କ'ଣ କରିବେ?
ଦାବି ପୂରଣ କରା ନଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଏଠି ଦୁର୍ବାର ଆନ୍ଦୋଳନ ହେବ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ଦାସ, କୁଜଙ୍ଗ ବ୍ଲକ କଂଗ୍ରେସ କମିଟିର ସଭାପତି। କାରଣ ଦୀର୍ଘ ଦିନର ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ତାର ମୁକାବିଲା କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତି ବ୍ଲକରେ ଏ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି, ସେହି ପରିପ୍ରେକ୍ଷୀରେ ଆମେ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛୁ। ଏ ଯେଉଁ ସରକାର, ବିଜେଡ଼ି ସରକାର ଆମ ରାଜ୍ୟରେ ଅଛି ଏବଂ ବିଜେପି ସରକାର ଆମ କେନ୍ଦ୍ରରେ ଅଛି, ତାର ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଆମର ବିଜୁଳି ଦର ଅହେତୁକ ବୃଦ୍ଧି, ଏମିତି ବିଭିନ୍ନ ନଅ ଦଫା ଦାବି ନେଇ ଆମେ ମହାମହିମ ରାଜ୍ୟପାଳଙ୍କୁ ବିଡ଼ିଓ ମହୋଦୟ, କୁଜଙ୍ଗ ବିଡ଼ିଓ ମହୋଦୟଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ।
କୁଜଙ୍ଗ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରିବା ସହିତ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ନଅ ଦଫାର ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ପ୍ରଦାନ କରାଯାଇଥିବା ଦାବିଗୁଡ଼ିକ ଯଦି ସମାଧାନ କରାନଯାଏ ଓ ବ୍ଲକ ସ୍ତରରେ ପିସି କାରବାର ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଜୋରଦାର କରିବା ନେଇ କୁଜଙ୍ଗ ବ୍ଲକ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। କୁଜଙ୍ଗରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।